ସ୍ମାର୍ଟ ଭିଜନ ଲର୍ଣ୍ଣିଂ ସିଷ୍ଟମ ପକ୍ଷରୁ ଏହାର ଇଣ୍ଟରବ୍ୟାଚ୍ ଆବାକସ୍ ପ୍ରତିଯୋଗିତାର ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଶତାଧିକ ଛାତ୍ରଛାତ୍ରୀ ନିଜର ଗାଣିତିକ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସିବିଏସ୍ଇର ଅନୁସନ୍ଧାନ ବିଶେଷଜ୍ଞ ଶ୍ରୀ ସୁଭାଷ ଚନ୍ଦ୍ର ରାଉତ ଯୋଗ ଦେଇଥିଲା ବେଳେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ଶିକ୍ଷା ଅଧିକାରୀ ଶ୍ରୀ ହିମାଂଶୁ ଶେଖର ଶତପଥୀ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ମୁଖ୍ୟ ଦିଲୀପ କୁମାର ନାୟକ, ଶିକ୍ଷା ବିଭାଗ ମୁଖ୍ୟ ଇନ୍ଦିରା ଦାସ, ଶ୍ରୀମତୀ ରାଜଶ୍ରୀ ସାହୁ, ଶିବାନୀ ପାତ୍ର, ଇତିଶ୍ରୀ ପ୍ରଧାନ ଏବଂ ପ୍ରିୟଦର୍ଶିନୀ ଦେବତା ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ପ୍ରଦର୍ଶନ ନିମନ୍ତେ ଅନେକ ପ୍ରତିଯୋଗୀଙ୍କୁ ପଦକ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା।
ସେମାନେ ଦେଖନ୍ତୁ ପିଲାମାନଙ୍କର, ମୁଁ ସୁଭାଷ ରାଉତ, ମୁଁ ସିବିଏସ୍ଇ ରିସୋର୍ସ ପର୍ସନ ଅଛି। ଆମେ ଯେତେବେଳେ ପାଠ ପଢୁ, ଯୋଉ ରୁଟିନ୍ ଭାବରେ ପାଠ ପଢୁ, ତା ସହିତ ସ୍ମାର୍ଟ ଭିଜନ ଯୋଉ ଭଳିଆ କାର୍ଯ୍ୟକ୍ରମ ନେଇକି ଆସିଛନ୍ତି, ଏଥିରେ କ୍ରିଟିକାଲ ଥିଙ୍କିଂ, କ୍ରିଏଟିଭ ଥିଙ୍କିଂ, ପିଲାମାନଙ୍କର ମାନସିକ ହୃଦୟ ଆଉ କରିବାର କାର୍ଯ୍ୟକ୍ରମ କ୍ଷମତା ବି ନିଶ୍ଚୟ ରୂପରେ ଏମାନଙ୍କର ଉନ୍ନତି ହେବ। ମୁଁ ସେୟା କାମନା କରୁଛି। And very good programme.
ଆଜି ରିଜନାଲ ସାଇନ୍ସ ସେଣ୍ଟର ଅଡିଟୋରିୟମରେ ସ୍ମାର୍ଟ ଭିଜନ ଲର୍ଣ୍ଣିଂର ପିଲାମାନଙ୍କୁ ପୁରସ୍କୃତ କରାଗଲା ଏବଂ ସେମାନଙ୍କର ଯେଉଁ ବ୍ୟକ୍ତିଗତ ପରାକାଷ୍ଠା ଗଣିତକୁ ସଲ୍ଭ କରିବାରେ ସେମାନେ ଅଲରେଡ଼ି ସେ ବିଷୟରେ ପାରଙ୍ଗମ ହେଇସାରିଛନ୍ତି, ଆଗକୁ ଆହୁରି ହେବେ ଏବଂ ତାଙ୍କର ଯେଉଁ ପାରଦର୍ଶିତା ଉତ୍ତରୋତ୍ତର ବଢ଼ିବ ଏବଂ ସେମାନେ ବିଜ୍ଞାନ ଏବଂ ଗଣିତ କ୍ଷେତ୍ରରେ ସମାଜକୁ କ'ଣ ଆଗକୁ ସପୋର୍ଟ ଦେବେ, ସେଟା ସମୟ ଆମକୁ ଜଣାଇବ।
ମୋ ନାଁ ରାଜଶ୍ରୀ ସାହୁ, ମୁଁ All India convener from Smart Vision Learning System। ଏଇଟା ଯେଉଁ ଆଜିର ପ୍ରୋଗ୍ରାମ ହେଇଥିଲା, ସ୍ମାର୍ଟ ଭିଜନ ଲର୍ଣ୍ଣିଂ ସିଷ୍ଟମ ତରଫରୁ ହେଇଥିଲା, ଯୋଉଟାକି ଆବାକସ୍ର ଗୋଟେ ଇଣ୍ଟର ବ୍ୟାଚ୍ କମ୍ପିଟିସନ ହେଇଥିଲା। ତାର ଆଜି ଆୱାର୍ଡ ଦେବା ପାଇଁ ବା ରିଜଲ୍ଟ ଆନାଉନ୍ସ କରିବା ପାଇଁ ବୋଲି ଆଜିର ଏଇ ଫଙ୍କସନ ରଖାହେଇଥିଲା। ଆମର ଭୁବନେଶ୍ୱର ରିଜନାଲ ସାଇନ୍ସ ସେଣ୍ଟରରେ ଆମେ ଏଇଟାକୁ କରିଥିଲୁ। ସୋ ଏଥିରେ ପିଲାମାନେ ବହୁତ ଉତ୍ସାହିତ ଥିଲେ। ମୋର୍ ଦେନ୍ 100 ଷ୍ଟୁଡେଣ୍ଟ ଏଥିରେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ କି ଗୋଲ୍ଡ ମେଡାଲ ଆୱାର୍ଡେଡ୍, ଆଉ ସେମାନେ ବହୁତ କମ୍ ସମୟରେ ସେମାନେ ସେମାନଙ୍କର କାଲକୁଲେସନର ସ୍ପିଡଟାକୁ ଦେଖାଇଥିଲେ। ସୋ ଆମେ ଭାବୁଛୁ ଏଇଟା କରିବା ଦ୍ୱାରା ସେମାନେ ବହୁତ ମୋଟିଭେଟେଡ୍ ହେବେ ଆଉ ସେମାନଙ୍କର ବ୍ରାଇଟ୍ ଫ୍ୟୁଚର ପାଇଁ ବହୁତ ହେଲ୍ପଫୁଲ୍ ହେବ।
ମୁଁ ଶିବାନୀ ପାତ୍ର, ସ୍ମାର୍ଟ ମ୍ୟୁଜିକ୍ ଟିଚର। ପିଲାମାନେ ବହୁତ ଅନୁପ୍ରାଣିତ ହୋଇଛନ୍ତି। ଆଜିର ଦିନଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଆଶା କରୁଛୁ ଆଗକୁ ଏମାନେ ଆମର କାଲକୁଲେସନ ଉପରେ ଯେଉଁ ଆମେ ମୋଟିଭେସନ ପିଲାଙ୍କୁ ଦେଇଥିଲୁ, ସେମାନେ ଆଗକୁ ଆହୁରି ପ୍ରଭାବିତ ହୋଇ ଆହୁରି ବହୁତ ଆମ ଦେଶର ନାଁ କରିବେ ବୋଲି ଆମେ ଆଶା କରୁଛୁ। ସେଇଥିପାଇଁ ଆମେ ବହୁତ ଗର୍ବିତ ଆଜି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।